ହ୍ୟାଲୋ ଫ୍ରେଣ୍ଡସ୍, ଓମ ନମଃ ଶିବାୟ, ଜୟ ମା ସମଲେଇ, ଜୟ ମା ବିଲେଇ ଗଡ଼େନ୍। ଆଉ ଫ୍ରେଣ୍ଡସ୍, ମୁଇଁ ଆଜିକା ଆସିଥିଲି ଆମର ବାମରା ବ୍ଲକ ରଙ୍ଗିଆ ଟିକରା ଜିପିକେ। ଆଉ ସେଠାନେ ଆମର ମାଣ୍ଡିଆର 2 ଡେଜ୍ ନନ୍ ରେସିଡେନ୍ସିଆଲ ଗୋଟେ ମିଟିଂଟେ ଚାଲିଛେ ଫାର୍ମରମାନଙ୍କର ସାଙ୍ଗେ। ଆଉ ସେଠାନେ ଆମର ମାଣ୍ଡିଆ ବାବଦ ନେଇକିରି ଆଉ ଛତୁ ଚାଷ ବାବଦ ନେଇକିରି ମିଟିଂ ଆୟୋଜନ ହେଇଛେ। ଆଉ ଚାଲୁନ୍ ଦେଖମା।
ସେ ପ୍ରୋଗ୍ରେସିଭ ଫାର୍ମର ଅଛନ୍ ଆମର ସୁଜାତା ଲାକରା, ଯିଏକି ଛତୁ ଚାଷ ଲାଗି ତାଙ୍କୁ ବିଭିନ୍ନ ପୁରସ୍କାରରେ ସମ୍ମାନିତ ହେଇଛନ୍। ସେ ଆମର ବ୍ଲକ ସ୍ତରରେ ଆଉ କି ରାଜ୍ୟ ସ୍ତରରେ ବି ସମ୍ମାନିତ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ବିଶେଷଜ୍ଞ ଅଛନ୍ ହିତେଶ ସାର୍, ତାଙ୍କର ବହୁତ ଉପରେ ନଲେଜ ଅଛି। ସେ 10 ବର୍ଷ ହେଲାନ ଏଇ ସଂସ୍ଥା ମାନେ ଏଇ ଛତୁ ଚାଷ ଉପରେ ଟ୍ରେନିଂ ଦେଇ ଦେଇ ଆସୁଛନ୍। ତ ଆମେ ଆଜି କିଛିଟା ଶିଖମା, ବୁଝିଲେ।
ଗାଁରେ ବୁଲଉଥିଲା। ହଁ, ସେଟା ଯେନ୍ ଆମର୍ ଧାନ୍ ହେଇଥିବା, ତାର୍ ପୁଆଲ୍ ସରିଲେ ଯାଇକିରି, ଗାଏ ବଲଦ ସବୁ ଖାଇ ଖୁଆ ସାରିଲେ ଯାଇକିରି ସେ ପୁଆଲରେ ଛତି ଆମର୍ ହଉଥିଲା। ତ ତାର୍ପରେ ଲୋକ୍ ଆମର୍ କାଁ କଲେ, ଆସ୍ତେ ଆସ୍ତେ ବ୍ୟବସାୟ ଭିତ୍ତିରେ ଚାଷ କଲେ। ତାଙ୍କୁ ଏନି ଟାଇମ୍ ଦରକାର ହେଲା ଛତି। ଏପ୍ରିଲରୁ ଡିସେମ୍ବର ମାନେ ନଭେମ୍ବର ତକ୍ ପ୍ରାୟ ବିକ୍ରି ହେଇପାରୁଛେ ନାଇଁ ଆଜ୍ଞା ପୁଆଲ ଛତିଟା। ଆଉ ଯେତେବେଳେ ଏଇ ଶୀତ ମାସେ, ଶୀତ ଦିନେ ଯେନ୍ଟା ହଉଛେ, ସେଥିର୍ଲାଗି ଧିଙ୍ଗିରୀ ଛତୁ ପ୍ରଡକ୍ସନ୍ ହଉଛେ। 500ରୁ 600 ଗ୍ରାମ ତକ୍ 1 କେଜି ପୁଆଲ ଭରେଇ ପାରସି। ତ ସେଥିର୍ଲାଗି ଆମର୍ ଚାଷଟା କରାହଉଛେ। ନିଜେ ତ ଆମେ ଅଲଗା ଇ ପତର ପୁତରାର ବି ଚାଷ କରତା।
କୃଷି ଅଧିକାରୀ ସାର୍ ଆଉ ଆମର ଉଦ୍ୟାନ ବିଭାଗର ସାର୍ ଆଉ ଆମର ଯେତିକି ଆସିଥିବାର ସମସ୍ତ ସାର୍ ମ୍ୟାଡ଼ାମ୍ ଆଉ ଆମର SHG ମାମାନଙ୍କୁ ଆଜିର ଏଇ ତାଲିମ ଶିବିରରେ ସମସ୍ତଙ୍କୁ ନମସ୍କାର ଆଉ ସାଧୁବାଦ। କାଣା କହେମା, ସମସ୍ତେ ତ ଜାନିଛନ୍, ସାର୍ ତ ଦେଖିକିନା ଆସିଛନ୍। ବାକି ଆଉ ଯିଏ ଯିଏ ବି ଯଦି ଶିଖବାର୍ ଲାଗି ଚାହିଁବେ ବେଲେ ସବୁବେଲେ welcome ଆଏ।
ଆମେ ସେ ଡ୍ରମ୍ରେ ବତରଉଛୁ।
ହଁ, ପହଲେ ପହଲେ ଆଦେ ବିଶୋଧନ
ପହଲେ ପାଣି ଦେଇଦେମା। ତାପରେ ଚୂନ ଦେଇଦେମା। ତାପରେ ସେ ଦେଇଦେମା।
ମାନେ ଚୂନଟା ଆମେ କାଏଁ ଥିଲା ଦଉଛୁ? ଚୂନଟା ଯେହେତୁ ବିଶୋଧନ କରବାର ଅଛି, ବୀଜାଣୁ ଜୀବାଣୁ ସବୁ ଥିସନ୍ ଆମର ପୁଆଲରେ, ତ ସେମାନଙ୍କୁ ମାରିକେ ସେ ଚୂନଟା ଆମର ଦିଆହେସି।
ସନ୍ଧ୍ୟା ବେଲେ ବତରାଇ ଦେସୁଁ। ତାପରେ ସକାଲେ ହେଟା ଆମେ ଛାଣି ଦେସୁଁ ମଶାରୀରେ କିମ୍ବା ଆମର ସେ ସୂତି କପଡ଼ାରେ କିମ୍ବା ଆଲୁ ବସ୍ତାରେ।
ସକାଳେ। ବସ୍ତାରେ
ମାନେ ପାଣିଟା ନି ଆସବାର୍ କଥା।
ଯେନ୍ତା
ହାଲକା, ହଁ, ହାତକେ ଜଷ୍ଟ ଟିକେ ଆସବାର୍ କଥା।
ସେଥିରେ ନେଇଥିବ।
ହଁ, ନି ଥିବାର୍ କଥା। ତାପରେ ଆମେ ପଲିଥିନ୍ରେ ଭରସୁଁ ଚାର୍ ଲେୟର୍ କରିକିନା। ଗୋଟେ ବୋଟଲରେ, ମାନେ ଗୋଟେ ବୋଟଲର ମଞ୍ଜିଟା ଚାରି ଭାଗ କରାଯିସି। ତାପରେ ଚାରି ଥାକ କରିକିନା ସେଟା ଭରିକିନା ବାନ୍ଧି ଦେସୁଁ ମୁହଁଟାକେ।
ତାପରେ କାଁ କରସୁଁ ଆମେ?
ତାପରେ ଅନ୍ଧାରେ ଆମେ ରଖିଦେସୁଁ, ମାନେ ହଁ, ଘର ଭିତରେ ଅନ୍ଧାରେ।
କାଁ କରସୁଁ କଣା ଟିକେ
ହଁ, ଭରି ସାରିଲା ପରେ ପେନ୍ରେ କଣା କଣା କରିଦେସୁଁ।
ପ୍ରତି ଲେୟାରରେ କଣା କଣା କରିଦେସୁଁ।
ଚାରି ଭାଗ କର୍ମା ସମାନ ହିସାବରେ। ପ୍ରେସ୍ କରିଦେମା।
ଏଟାକେ ଏନ୍ତା ଉଲ୍ଟାମା, ଏଟା ଏନ୍ତା ଉଲ୍ଟାମା। ଏଇଟା ଉଲ୍ଟାଲା ପରେ ହେଲେ ଯାଇକିନା ଏଇଟା ବ୍ୟାଗ୍ ଭଳିଆ ହେବା। ହେଲା।
ତାପରେ ଆମେ ମଞ୍ଜି ନେମା, ଗୋଟେ ଭାଗ ସାଇଡ଼୍ରେ ଦେମା।
ବେସନ।
ବେସନ।
ବେସନଟା କାଇଁ ଦିଆହେବେ କି, ଯେହେତୁ ସେ ବଢ଼ବା କି ନି, ସେ ଗୋଟେ ଜିନିଷଟା ଦରକାର ବଢ଼ିକେ।
ତାର ଖାଦ୍ୟ ଏ।
ବେସନରୁ ଖାଦ୍ୟ ପାଇକିରି ସେ ପୁଆଲ ତ ପାଇଲା ସେ ରହିବା ଲାଗି, ବେସନ ପାଇଲା ଖାଇବା ଲାଗି।
ଖାଦ୍ୟ।
ଇଞ୍ଚ ଲେଖା ଦେମା। ଆମର ଚାରିଟା ଆଙ୍ଗୁଠି ଯେତିକି ଏତ୍କି ଏନ୍ତା 4 ଇଞ୍ଚ ଦେମା।
4 ଇଞ୍ଚ ରହିବା ନା।
ରାତି ଭିଜା ହେଇଥିଲା, ସକାଳୁ କାଢ଼ିକିରି ଖରାରେ ଶୁଖା ହେଇଥିଲା।
ନଡ଼ାଟାକେ ରାତିରେ
ପୁଆଲ ଛତୁରେ ଟିକେ ବେଶୀ ଖର୍ଚ୍ଚ, ଆଉ ଏଥିରେ କିଛି ଖର୍ଚ୍ଚ ନାହିଁ। ଏନେ ଆମେ।
ଆଉ ଟିକେ ଦେଇଦେମା ନା।
ଟିକେ ସ୍ପେସ୍ ରଖମା।
ଟିକେ ବାକି।
ଟିକେ, ହଁ।
ଏ ମଝିରେ ଦେଇଦେଲେ କାଞ୍ଜି ଉପରେ ବି ଫୁଟବା।
ମୋଟା ତ नहीं।
ସେଟା ନାହିଁ।
ଏଇ ପଲିଥିନଟା ଅଲଗା, ତାର ଫିଟ୍ ସାଇଜଟା ଅଲଗା।
ଆଉ ଟିକେ ପ୍ରେସ୍ କରିବେ।
ହଁ। ହଁ, 16 ଦିନ ଅନ୍ଧାରିଆ ଘରେ ରଖମା।
ଇ ଯେନ୍ ଦିଆ ହେଇଛେ ମଞ୍ଜି ମାନେ, ତାର ମାଇସେଲିୟମ ମାନେ ସବୁ ଗ୍ରୋ କରବେ ହିଁ ନାଇଁ, ତ ହେଥିର୍ଲାଗି ତାଙ୍କୁ ଥଣ୍ଡା ଏରିଆ ଦରକାର। ଥଣ୍ଡା ଏରିଆ ପୁରା ନିବୁଜ ହେଇକିରି ଥିବା।
ମାନେ ଏଇଟା ଖରା ମାସେ ହେଇପାରବା କି?
ନାଇଁ, ଖରା ମାସେ ଆଉ ନାଇଁ, ଏଇଟା ଶୀତ ଟେମ୍ପରେଚର ହିଁ ଦରକାର।
ଶୀତଟା ଏଇଟା କେନ୍ତା ଉପରେ ଟଙ୍ଗେଇ?
ନାଇଁ, ଏବେ ମାନେ ଜେନେରାଲି ହେନ୍ତା ରଖିଦେବେ। ତାପରେ ହଁ, ତାପରେ ଏଇଟା ଗ୍ରୋଥ୍ ହେଲା ପରେ, ମାନେ ମାଇସେଲିୟମ ଗ୍ରୋଥ୍ ହେଇଯିବା, ତାପରେ ଆନିକିରି ଶିକାରେ କିମ୍ବା ଭାଡ଼ି ଯେନ୍ଟା କରିଥିବେ ସେଥିରେ ରଖିକିରି କରିବେ।
ଇଏ ବାଉଁଶ ଦୁଇଟା ଦେଇକିନା ତାର ଉପରେ ରଖିଲେ ବି ହେବା, ନହେଲେ ଶିକା ବାଗିରେ ଓହ୍ଲାଲେ ଫେର୍ ହେବା।
ବୋଲେ ଖୁଲବାଟା ଠିକ୍ କି ଯେନ୍ କାଟବାଟା ଠିକ୍?
ହେଁ।
ଏ ଯେନ୍ ଜରିଟା ପୁରା ପଲିଥିନଟା ଖୁଲବେ ନା?
ହେନ୍ତା।
14 ଦିନ ପରେ।
ହଁ।
ନାଇଁ, ଦୁଇଟା ସିଷ୍ଟମ ଅଛି। ମାନେ ଏନ୍ତା ଆମେ ସିଧା ସିଧା କାଟମା, ଚାରି ପାଞ୍ଚଟା କାଟିଦେମା ହେଲେ ଇ ସିଧାରେ ଛତୁଟା ବାହାରବା ହେଲା। ଆଉ ଯଦି ଆମର ଶିକା ବାଗିର କରବା ବେଲେ ପୁରା ଖୋଲିକି ଲାଗ୍ବା। ଦୁଇ ପ୍ରକାର।
ଫ୍ରେଣ୍ଡସ୍, ଦେଖିଲେ କେନ୍ତା ଆକାରରେ ଛତୁ ଚାଷ ହେବା, କେନ୍ତା ଆକାରରେ ଆପଣ କରିବେ, ସେଇ ଆକାରରେ କରିବେ, ବହୁତ ଭଲ ହେବା। ଆଉ କେନ୍ତା ଲାଗଲା ବ୍ଲଗ୍ଟା, ଭିଡ଼ିଓଟା କମେଣ୍ଟରେ ବତାବେ। ଆମର ଚ୍ୟାନେଲ୍କେ ବହୁତ ମାତ୍ରାରେ ଲାଇକ୍ କରିଦେବେ ଆଉ ଫଲୋ କରିଦେବେ ଆଉ ସମସ୍ତଙ୍କୁ ସେୟାର କରିଦେବେ।
ରଙ୍ଗିଆ ଟିକରାର କାଣା ଏଇଟା ପଞ୍ଚାୟତ ଅଫିସ।
ଜିପି ଅଫିସ। ଆଉ ଏଠାନେ ଆମର ଛତୁ ଚାଷ ବାବଦ ନେଇକରି ଟ୍ରେନିଂ ଦିଆହେଲା। ଆଉ ଆପଣମାନେ ଦେଖିଲେ,
ସବୁ ଫାର୍ମିଂର ହେଲା।
ଆପଣମାନେ ଦେଖିଲେ କେନ୍ତା ଛତୁ ଚାଷ ହେବା, ଆପଣମାନେ ଫେର କରିବେ।
ମୁଇଁ ହାତୀର ଗୋଡ଼କେ ଧରିଥିଲି, ଜିତେନ ଆଜ୍ଞା ହାତୀର ଲେଞ୍ଜକେ ଧରିଥିଲେ।
ଆଉ ତରୁ ମ୍ୟାଡ଼ାମ
ଶୁଣ୍ଢକେ ଧରିଥିଲେ।
ହାତୀର ଶୁଣ୍ଢକେ ଧରିଥିଲେ।
ଆଉ ଛତି ଫୁଟବା ବେଲେ ନା ଆମକୁ ପଠାବେ ହେଲା, କାହିଁକି ହେଥିଲାଗି ବତଉଛୁ ଆମେ ଆପଣମାନକେ। Bye bye friend.